ସାରା ବିଶ୍ୱ ଏବେ କୋଭିଡ-19କୁ ନେଇ ସଂଘର୍ଷ କରୁଛି। ଏହି କୋଭିଡ-19 ଏବେ ଭାରତରେ ମଧ୍ୟ ଆତଙ୍କ ଖେଳାଇଛି। ତେଣୁ ଏହି କରୋନା ଭୂତାଣୁର ପ୍ରତିକାର ପାଇଁ ସରକାର ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେବା ଭାରତୀ ପଶ୍ଚିମ ଓଡ଼ିଶା ସଂଗଠନର ସ୍ୱେଚ୍ଛାସେବୀମାନେ ଗରିବ, ଅସହାୟ, ରିକ୍ସା ଚାଳକ, ଦିନମଜୁରିଆମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଭଟିକା ପଞ୍ଚାୟତର ବାଦିପଲି ଗାଁରେ କରୋନାକୁ ସଚେତନ କରାଇବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ, ସାବୁନ ବଣ୍ଟନ କରିଛନ୍ତି।
କରୋନା ପାଇଁ ଆମେ ସେବା ଭାରତୀ ଓଡ଼ିଶା ପଶ୍ଚିମ ତରଫରୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା।
ମୁଁ ବାଦିପାଲି ଗ୍ରାମର ବାସିନ୍ଦା ଅଟେ। ବାସ୍ତବରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଭଳି କି କରୋନା ହାହାକାର ସାରା ଭାରତରେ ଖେଳିଯାଉଛି, ଏହି ସମୟରେ ସେବା ଭାରତୀ ପଶ୍ଚିମ ଓଡ଼ିଶା ଯେଉଁ ସଂଘ ଅଛି, ଅସହାୟ ଲୋକଙ୍କୁ ସେ କ'ଣ କରୁଛି ନା ସମସ୍ତଙ୍କୁ ଖାଇବା, ଶୁଖିଲା ଖାଦ୍ୟ ତଥା ସାବୁନ ତଥା ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରୁଛି। ବାସ୍ତବରେ ଏହା ପ୍ରଶଂସନୀୟ।
ଏହାକୁ ବରଗଡ଼ର ବିଜେପୁରବାସୀ ମଧ୍ୟ ପ୍ରଶଂସା କରିଛନ୍ତି। ବରଗଡ଼ ବିଜେପୁରରୁ କୃଷ୍ଣଚନ୍ଦ୍ର ବାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।